ସେଟା ସେ ନିଜ
ଏଇ ଝରକା ବାଟେ ପକେଇଛି, ମୋବାଇଲ ଭିଡ଼ିଓ ଦେଇଛନ୍ତି।
ହଁ, ସେଟା ଆମେ ପାଇଛୁ, ସେଟା ସେ ନିଜେ ପକଉଥିଲେ।
ନିଜେ ଏଇ ଯୋଉ ବ୍ୟାଗ୍ ଗୁଡ଼ା ଥୋଇଲେ ସେଇଠି ଥାଇ
ଆଜ୍ଞା। ବଣ୍ଡଲ ବଣ୍ଡଲ।
ଲୋକଟାର ଆଟିଚ୍ୟୁଡ଼ ଠିକ୍ ନାହିଁ। ଏବେ ମେଣ୍ଟାଲ ପରୀକ୍ଷା ଦେଇକି ଯଦି ମେଡ଼ିକାଲ ଆଇଲା ପରେ ଏତେ ସ୍ପିଡ଼ରେ ପଇସା
ହଁ ହଁ
ବେୟାର ବଡ଼ିରେ ସେ ବୁଲିଲା, କେତେ ଖରାପ କିଛି ବି
ପାଗଳ ନା କଣ?
ବଦମାସ। ଫିର୍ ବି ଏବେ ଆପଣଙ୍କୁ ଡାକିଦେବେ, କଥା ଯଦି ପୁଣି ପ୍ୟାଣ୍ଟ ସାର୍ଟ ଫିଟେଇକି ବୁଲିଲା ମାନେ ଆହୁରି କଥା କୁଆଡ଼େ ନେଇ କୁଆଡ଼େ ଚାଲିବ। ସେଥିପାଇଁ ଆମେ ତାକୁ ଏଇ ଷ୍ଟେଜ୍ରେ ଆମେ ତାକୁ ବେଶୀ ଇଣ୍ଟରୋଗେଟ୍ ବି କରୁନୁ। ମୁଁ ଯାହା ଶୁଣୁଛି, ଏବେ ଇଣ୍ଟରୋଗେଟ୍ କଲେ ବି କ'ଣ କରିଦେବ ଠିକ୍ ନାହିଁ।
ବେଡ୍ ତଳେ ରଖିଲା, ଏଇଟା ବେଡ୍ ତଳେ ରଖିଲା।
ନାଇଁ, ବ୍ୟାଗ୍ ଗୁଡ଼ା ଦେଖିଲେନି? ବ୍ୟାଗ୍ ଗୁଡ଼ା କାଇଁ ଦେଖିଲ?
ଏ ଯୋଉ କଳା କଳା ବ୍ୟାଗ୍, ଆଉ ଯୋଉ କାଳିଆ କାଳିଆ ବ୍ୟାଗ୍ ଗୁଡ଼ା।
ବ୍ୟାଗ୍ଟା ଆଣି ଦେଖେଇଦେଲ, ବ୍ୟାଗ୍ ଗୁଡ଼ା ଯେଉଁଥିରେ କ୍ୟାସ୍ ହେଲା,
ଏ ଅଞ୍ଜନ, ସେ ଭିଜୁଆଲ ପକେଇବ।
ସେଇ ବ୍ୟାଗ୍ରେ ପଇସା କାଢ଼ିକି ଝରକା ପକେଇଲା।
ସାର୍, ସେଇଠି ଅଛି।
ଦେଖିଲେ, ବହୁତ ଗୁଡ଼ିଏ ଅଛି, ଗୋଟେ କ'ଣ?
ହଁ, ଏଇଟା ଆଉ ସେଇଟା।
ଏଇ ଯୋଉ ବେଡ୍ ଉପରେ ପଡ଼ିଥିଲା। ଆଚ୍ଛା। ଆରେ ଅଞ୍ଜନ, ଟିକେ ଭିଜୁଆଲ ନିଅ।
ଆଉ ବ୍ୟାଗ୍
ଆଉ କିଛି ହଁ ସାର୍, ଆଉ କିଛି ଖାଆନ୍ତୁ।
ଏଇଗୁଡ଼ାକ ତ ପ୍ରମାଣ ଆଉ। ଏଗୁଡ଼ା ସବୁ ଆଇଥିଲା।
ସେଇଥିରେ ହଁ,
235। ଏଗୁଡ଼ା ମିଳିଥିଲା।
ସାର୍, ଏଗୁଡ଼ା କ'ଣ ରିସିଭ୍ ହେଇଥିଲା? ଏଇ ଖାମରେ ରିସିଭ୍ ହେଇଥିଲା?
ଆଣିଥିବ, ଟଙ୍କା ଗୁଡ଼ା ପକେଇଲା ଗୋଟେ ଗୋଟେ ଆଉ।
ମ୍ୟାଡ଼ାମ, ୟା ସାଥିରେ ସେ ଦିଟା ପାସବୁକ୍ ବି ଫୋପାଡ଼ିଥିଲା।
ଏ ଖାମ ଗୁଡ଼ା ତା ଘରେ ମିଳିଛି, ବୁଝିପାରିଲେ?
ଠିଆ ହେଲା ଉପରେ ହବ ତ।
ଖାମଟା ଏଇ ତଳେ ମିଳିଛି।
ସାର୍, ଏଇ ଟଙ୍କା ସାଥିରେ ସେ ଦିଟା ପାସବୁକ୍ ବି ଫୋପାଡ଼ିଥିଲା।
ହୁଁ, ସେ ତ କହିଦେଇଛି, ମିଡ଼ିଆ ବି କହିଦେଇଛି, ପାସବୁକ୍ ବି ଅଛି। ଆଉ ପାସବୁକ୍
ସେ ବ୍ୟାଗରେ ବି ଖାମ ବାହାରିଛି, ସେ ବ୍ୟାଗରୁ ବି ଖାମ ବାହାରିଛି।
ଆଉ ତମେ ସବୁ ଦେଲ କି ନାହିଁ? ଯେତିକି ତମର ସବୁ ଅନୁଗୁଳ ବ୍ୟାଙ୍କର ରିକ୍ୱିଜିସନ ଦେଇଛ ଲିଷ୍ଟଟା
କାଇଁ, ତମ ଟିମ୍ଟା ଟିମ୍ ନମ୍ବର 4 ଭିତରେ ମୁଁ ପୁରେଇକି ଦେଇଛି ମେଞ୍ଚେ କାଗଜ, ପ୍ଲେନ୍ କାଗଜ ଭିତରେ ମେଞ୍ଚେ
ଟଙ୍କା ଫିଙ୍ଗିବା ଭିଡ଼ିଓ କେହି ପାଇନଥିବେ ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଟଙ୍କା ଫୋପାଡ଼ିବାରେ
ନାଇଁ, ଆଜି ପର୍ଯ୍ୟନ୍ତ କିଏ ପାଇନଥିବେ।
ନା।
ଏଟା ପ୍ରଥମ ଥର ହିଷ୍ଟ୍ରିରେ।
ଆମେ ତ ଦେଖିକି ଆସିଛୁ।
ନାଇଁ, ମୁଁ ଯେତେବେଳେ ଆରମ୍ଭ କଲି, ପ୍ରଥମେ ବଦ୍ରିନାରାୟଣ ପାତ୍ର 2.5 କେଜି ସୁନା ମୋ ଉପରେ ଫିଙ୍ଗିଲା।
ହଁ।
ମୁଁ ଦେଖେଇକି
2.5 କେଜି। ଆଉ ଗୋଟେ ଜାଣିଥିବେ, ସେ ଯୋଉ ଇଏର ଷ୍ଟେଟ୍ ଇଏର ଆମର କ'ଣ?
ଅର୍ପଣ
ନାଇଁ, ଷ୍ଟାଫ ସିଲେକ୍ସନ କମିଶନ, ତାଙ୍କର ଯୋଉ ଷ୍ଟେନୋ।
ହଁ।